ଏବେ ସେ ଅଫିସ୍ ଗଲା ପରେ ବୋଉ ଏଠି ବସିକିରି ଆଇରନ୍ କରୁଛନ୍ତି ତାଙ୍କ ପ୍ୟାଣ୍ଟ ସାର୍ଟ।
ବୋଉ ଏଠି ମୋର ଝୋଟି ପକଉଛି, ତା ସାଙ୍ଗରେ ତା ବୋଉକୁ ଶୋଧୁଛି। କହୁଛି ମୋ ବୋଉ ବଢିଆ ଝୋଟି ପକାଏ, କିନ୍ତୁ ଆମକୁ ଦିନେ ହାତ ମରେଇ ଦେଲାନି। ବୋଉ ମୋର ଆଇଲା ଦିନଠାରୁ ଲୁଇଙ୍କର ପୁରା ପୁରା ଜିନ୍ଦାବାଦ। ଆଉ
Hi friends, Jay Jagannath, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ଆଉ ଏବେ ଟାଇମ୍ ହେଇଗଲାଣି 11:30, ଆଉ ସାର୍ ବାହାରୁଛନ୍ତି ଅଫିସ୍ ଯିବା ପାଇଁ ଖାଇ ପିଇକିରି। ଆଉ ସକାଳୁ ବୋଉ କରିଥିଲେ ପରଟା ଆଉ କାଲିର ଯେଉଁ ମଟର ଆଳୁ ତରକାରୀ ଥିଲା ଆଉ ଟିକେ ମିଠା, ସେ ଖାଇ ଦେଇକିରି ଅଫିସ୍ ଯିବେ। ଆଜି ଖରାବେଳେ ବି ତାଙ୍କର ଖାଇବାର ନାହିଁ, ସେ ତାଙ୍କର ଅଫିସରେ ଖିଆପିଆ କରିବେ। ଆଜି ବୁଧବାର ଅଛି, ଯଦି ଅଫିସ୍ ଗଲା ସେ ଦବେଇକିରି ପୁରା ଖାଇବେ ନା।
ମୁଁ ସାଇଡ୍ ଯିବି, ସାଇଡ୍ରୁ ପୁଣି ଅଫିସ ଯିବି।
ହଁ,
ଆଁ
ଅଛି ଆଜି, ବହୁତ ଦିନ ଯାଇନି ତ ବାଙ୍ଗାଲୋର ଆଇଲା ପରେ। ଦେବା ଆଣିକି ଅଛନ୍ତି, ଯାଇକି ବୁଲି ପଡି ଆସିବି।
ଓହୋ, ହଉ ଯା ଯା।
ନାଇଁ, ଅଫିସ୍ ପଳେଇବ, ଅଫିସରେ ବୁଲିବ। ଆଉ ଅଫିସରେ ଖାଇବାଟା ତ ତମର ପୁରା ମସ୍ତ, ଆଉ ଅଫିସରେ ଖାଇବା କ'ଣ।
ମୁଁ ସେଇଠୁ ତଳ ଦେଇ ବାହାରୁଛି, ଏଠି ଯିବି, ଘଣ୍ଟା ଭିତରେ ସାଇଡ୍ରେ କାମ ସାରି ଅଫିସ ପଳେଇବି।
ଏବେ ସେ ଖାଇ ପିଇକିରି ଅଫିସ୍ ବାହାରି ଗଲେଣି, ଆଉ ତାଙ୍କର ଲେଟ୍ ବି ହେଲାଣି, ଏବେ ବାହାରି ଯିବେ ସିଏ। ଆଉ ଦେଖାଯାଉ କେତେବେଳକୁ ଆଜି ଆସୁଛନ୍ତି। ଆଜି ପୁରା ସେଫ୍ଟି ସୁ ଫୁ ସବୁ ପିନ୍ଧିକିରି ଯାଉଛନ୍ତି, ତାଙ୍କର କାମ ଅଛି। ଆଉ ଗୋଟେ ସାଇଡ଼୍ରୁ ପୁଣି ସେ ଅଫିସ୍ ଯିବେ, ହେଇକିରି ଆସିବ, ଆଉ ଗଧାଗଧି ଟିକେ ପଳେଇ ଆସିବ।
ସେଇଭଳିଆ ଆଉ ଚାଲ।
ଆଉ ବୋଉ ଏଠି ବସିକିରି ଆମର ଆଜି ଯେଉଁ ଭିଡ଼ିଓ ଅପଲୋଡ଼ ହେଇଛି ତାକୁ ବସିକିରି ଦେଖୁଛନ୍ତି। ଆଉ ବାପା ଏଠି ବସିଛନ୍ତି। ବାପା ଏବେ ଯିବେ ମାଛ ନେଇକିରି ଆସିବେ, ମାଛ ଆଣିଲେ ପୁଣି ରୋଷେଇବାସ ଷ୍ଟାର୍ଟ ହବ।
ସକାଳୁ ଯଦି ମତେ ଟାଇମ୍ ଥାନ୍ତା, ମୁଁ ଯାଇ ନେଇ ଆସିଥାନ୍ତି।
ହଁ
ଚୁଙ୍ଗୁଡ଼ି ନେଇ ଆସେ ଆଜି।
ମୁଁ ତ ଉଠିକି ସକାଳୁ କାମ କରୁଛି ଆଉ।
ନା, ଚୁଙ୍ଗୁଡ଼ି ନେଇ ଆସେ।
ହଁ, ତରକାରୀ କରିଦବା।
ହଁ, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ନେଇ ଆସ, ଖାଇଦବା।
ହଁ, ଯାହା ଦେଖିବ ଭଲ ଦେଖିକିରି ଟିକେ ନେଇ ଆସିବ, ଆସିଲେ ରୋଷେଇବାସ ହବ।
ଆରେ ଚୁଙ୍ଗୁଡ଼ି ଦେଖିଲେ
ଆଉ ବୋଉ ଆସିଲେ ବୋଉ ତାଙ୍କର ରୋଷେଇବାସ କରିବେ ତାଙ୍କୁ।
ହଁ, ଚୁଙ୍ଗୁଡ଼ି ଆଳୁ କରିବା।
ହଁ, ଏବେ ସେ ଅଫିସ୍ ଗଲା ପରେ ବୋଉ ଏଠି ବସିକିରି ଆଇରନ୍ କରୁଛନ୍ତି ତାଙ୍କ ପ୍ୟାଣ୍ଟ ସାର୍ଟ। ଆଉ 2-4 ଖଣ୍ଡ ସାର୍ଟ ଥିଲା ଅଫିସର, ସେ ବସିକିରି ଏଠି ସବୁ ଆଇରନ୍ କରୁଛନ୍ତି। ଆଉ ବାପା ଯାଇଛନ୍ତି ମାଛ ଆଣିବା ପାଇଁ, ଏଯାଏ ଆସିନାହାନ୍ତି। ବାପା ମାଛ ନେଇକି ଆସିଲେ ରୋଷେଇବାସ ହବ। ଆଉ ବୋଉ ଏଠି ଯେତିକି ଯାହା ତାଙ୍କର ଆଇରନ୍ କରିଦେଉଛନ୍ତି। ଆଉ ମୋର ଟିକେ ଅସୁବିଧା ହେଉଛି, କାରଣ ପ୍ଲଗ୍ ପଏଣ୍ଟରେ ଟିକେ ସବୁ ମାନେ ଅଖାଡ଼ୁଆ ହେଇକିରି ଅଛି।
ସବୁ ମାନେ ଉଞ୍ଚାରେ ଅଛି ବା, ସେଇଟା ମାନେ ତଳକୁ ପାଇବା ଇଏ ହଉନି।
ହୁଁ।
ଏଇ ଗଦି ଉପରେ ତ ମୁଁ ଗଦି ଉପରେ ଗଳି ପଡୁଛି। ଆଉ ପ୍ରେସରଟା ରହିଲେ ସିନା ହବାକୁ ଭଲ ଲାଗିବ।
ତାଙ୍କୁ ଆକ୍ଚୁଆଲି ଏ ଗଦିଟା ଟିକେ କମ୍ଫର୍ଟ ଲାଗେନି, କାରଣ ଇଏ ହେଉଛି ଜେଲ୍ର ସବୁ ମ୍ୟାଟେରିଆଲ୍, ତ ତାଙ୍କୁ ଟିକେ ଭଲ ଲାଗେନି ଏ ଗଦି ସବୁ। ତ ଯାହା ଯେମିତି ହେଇକିରି 2-4 ଖଣ୍ଡ କରିଦିଅନ୍ତୁ, ଆଉ ଯାହା ବାକି ରହିଲା ଆମେ ଯେଉଁ ବାହାରେ ଯେମିତି ଦଉ, ନେକ୍ସଟ ଥରକୁ ଦେଇଦେଲେ ହେବ। ଏଠି ବି ବାପା ଆଣିଛନ୍ତି ଆଜି ପୁରା ବଡ଼ ସାଇଜ୍ ଚିଙ୍ଗୁଡ଼ି, କହିଲେ ଭଲ ଫ୍ରେଶ୍ ଚିଙ୍ଗୁଡ଼ି ମିଳିଲା ତ ମୁଁ ସେଥିପାଇଁ ଚିଙ୍ଗୁଡ଼ି ନେଇ ଆସିଲି।
ନା, ନେଇ ଆଇଲା ଭଲ ଚୁଙ୍ଗୁଡ଼ି ତ, ମୁଁ କହିଲି ଟିକେ ନେଇଯା ଖାଇବା।
ଚିଙ୍ଗୁଡ଼ିଟା ବି ଭଲ ଲାଗେ।
ଭଲ ଲାଗେ, ମିଠାଳିଆ ଲାଗେନି।
ବାପା ଆକ୍ଚୁଆଲି ଯାଇଥିଲେ, କହିଲେ ଯଦି କଳା ପାମ୍ପଲେଟ୍ ମିଳିବ ନେଇକି ଆସିବି। ସେ ବୋଧେ ଫ୍ରେଶ୍ ନଥିବ, ସେଥିପାଇଁ ଚିଙ୍ଗୁଡ଼ି ନେଇକିରି ଆସିଲେ।
ହଁ, ନାଲି ଦେଖାଯାଉଛି।
ଥିଲା କଳା ପାମ୍ପଲେଟ୍, ତାହେଲେ ସେ ତା କଣ୍ଡିସନ୍ ଆଉ ଭଲ ନାହିଁ,
ହୁଁ, ନାଲି ନାଲି ଦେଖାଯାଉଛି ତା ମାନେ କଣ୍ଡିସନ ଭଲ ନାହିଁ, ସେଥିପାଇଁ ମୁଁ କହିଲି ନା।
ଛାଡ଼ିଦିଅ, ମୁଁ ତା ସବୁ ଗୋଟା ଗୋଟେ କରିଦେବି। ତ ଏବେ ବୋଉଙ୍କର ଆଇରନ୍ ସରିଲା, ଆଉ ଆମେ ଯାଉଛୁ। ଚିଙ୍ଗୁଡ଼ି ଯେଉଁ ଆସିଥିଲା ତାକୁ ମୁଁ ସବୁ ଧୁଆ ଧୁଇ କରି ଲୁଣ ହଳଦୀ ଗୋଳା ଗୋଳି କରିଦେଇଛି। ଏଠି ଚିଙ୍ଗୁଡ଼ି ଭଜା ହେଉଛି, ଭାତ ଅଲରେଡ଼ି ବସିଯାଇଛି। ଆଜି ଭାତ ଚିଙ୍ଗୁଡ଼ି ତରକାରୀ। ଆଉ ଆମର ତ ଆଇଁଷ ହେଲେ ଡାଲି ଆଉ ହେଉନି, କାରଣ ଡାଲି ଖାଇବାକୁ ହିଁ ଭଲ ଲାଗୁନି। ଆଉ ବୋଉ ସେଠି ମସଲା ମସଲି ଛଡ଼ା ଛଡ଼ି କରୁଛନ୍ତି, ଛଡ଼ା ଛଡ଼ି କରିକିରି ସେ ତରକାରୀ କରିବେ। ଆଉ ଏବେ ତ ସବୁ ରୋଷେଇବାସ ଯାହା ଯେମିତି ସବୁ ବୋଉ ହିଁ କରୁଛନ୍ତି, ତ ତାଙ୍କର ତାଙ୍କ ହିସାବରେ ଯାହା ଯେମିତି ସବୁ କରିବେ। ଆଉ ପୁରା ବଢ଼ିଆ ବଡ଼ ସାଇଜ୍ ଚିଙ୍ଗୁଡ଼ି, ଭଲ ଚିଙ୍ଗୁଡ଼ି ଆସିନି, ଖାଇଲେ ଜଣା ପଡ଼ିବ ଆଉ କ'ଣ କେମିତି ତା ଟେଷ୍ଟ ଅଛି।
ବଢିଆ ଚୁଙ୍ଗୁଡ଼ି। ହଁ, ଖାଇଲେ ଟେଷ୍ଟଟା ଜଣା ପଡିବ, କିନ୍ତୁ ଦେଖିବାକୁ ତ ବଡ।
ହଁ, ଏ ଚିଙ୍ଗୁଡ଼ି ଏଠି ଯେତେବେଳେ ବି ଆମର ଆସେ ଭଲ ଲାଗେ, କେତେବେଳେ ଗୋଟେ ଏମିତି ନାହିଁ ଯେ ଚିଙ୍ଗୁଡ଼ି ଆସିଛି ଗୋଟେ ଖରାପ ହେଇଛି, ଭଲ ଆସେ, ଭଲ ଲାଗେ ଚିଙ୍ଗୁଡ଼ିଟା।
ହଁ, ନା,
କଟାକଟି କରିଦିଅ କଟା।
ଚିଙ୍ଗୁଡ଼ି ଗୋଟେ ଏମିତିଆ ମାଛ, ତାକୁ ତମେ କରି ଜାଣିଲେ ସେ ସବୁବେଳେ ଭଲ।
ହଁ ହଁ
ତାର ମିଳା ନାହିଁ, ସଢା ନାହିଁ, କିଛି ନାହିଁ, ତାକୁ ତମେ କରିପାରିବ।
ହଁ, ଏଠି ଏବେ ଚିଙ୍ଗୁଡ଼ି ଭଜା ସରିଗଲା, ଆଉ ବୋଉ ଏବେ ମସଲା ପାଇଁ ରେଡ଼ି କରୁଛନ୍ତି। ଏବେ ପିଆଜ ଫିଆଜ ସବୁ ଭାଜି ସାରିଲେଣି, ଟମାଟୋ ବି କାଟିକି ଏଠି ରଖିଛନ୍ତି, ଆଉ ମସଲା ବି ଗ୍ରାଇଣ୍ଡିଙ୍ଗ ପୁରା ରେଡ଼ି। ଭାତ ବି ସରିଗଲାଣି, ସବୁ ସରିଲାଣି, ଖାଲି ମସଲା ଗ୍ରେଭି ହେଇଗଲେ ତରକାରୀ ଶେଷ। ଆଉ ଭାତ ଚିଙ୍ଗୁଡ଼ି ଆଳୁ ତରକାରୀ, ଆଉ କ'ଣ ହବ?
ଆଉ ଗୋଟେ ସେଇ ଯୋଉ ଇଏ କର, ଲେମ୍ବୁ ପାଗ କର, ସେଇ ଲେମ୍ବୁ ପାଗ କରିଦବ।
ଲେମ୍ବୁ ପାଗ।
ଆଉ ଲେମ୍ବୁ ପାଗ କରେ ନା, ଯୋଉ କମଳା ପାଗ କରେ।
ହଁ ହଁ, ସେ ଯାହା ହଉ ତ ଗୋଟେ ପାଗ କିଛି ଦରକାର।
ପାଗ ଗୋଟେ କିଛି ହବ, ପାଗ ନହେଲେ କଣ ଆଉ ବାଗ ଲାଗିବ?
ହଁ, ନା,
ତା ଦେହରେ ଗୋଟେ ପାଗ ରହିବ ନା।
ହଁ, ପିଆଜ ହେଇଗଲାଣି, ପିଆଜ ହେଇଗଲେ ମସଲା ପଡ଼ିବ। ଆଉ
ଆମର ତ ଗୋଟା ଗୋଟା ଭେରାଇଟି, ଗୋଟା ଗୋଟା ପାଗ, ଗୋଟା ଗୋଟା ଦିନେ ହଉଛି।
ଆଜି ବୋଉଙ୍କ ଷ୍ଟାଇଲରେ, ତାଙ୍କ ଷ୍ଟାଇଲରେ ସେ ଚିଙ୍ଗୁଡ଼ି ତରକାରୀ କରୁଛନ୍ତି। ଆଉ ସବୁବେଳେ ତ ମୁଁ କରେ, ସିଏ ଆଜି କରୁଛନ୍ତି। ଆଉ ବୋଉ, ରୋଷେଇ ଆଉ କେତେ ଟାଇମ୍ ଲାଗିବ?
ଆଉ 10-20 ମିନିଟ୍।
ଆଉ 10-20 ମିନିଟ୍।
ତଥାପି ପାଣି ତ ହେଲା ପରେ ତାପରେ ଯେତିକି ସମୟ ଲାଗିବ ସିଝିବା ପାଇଁ।
କ'ଣ ମସଲା ଚିଙ୍ଗୁଡ଼ି ହେଇଗଲାଣି, ଖାଲି କଷା ହବ ଯାହା।
ହଁ।
ଆଉ
ହଁ।
ହଁ, କଷା ହେଇଗଲେ ତ ହବ ଆମର। ତାପରେ ତ କମଳା ପାଗ। ସେଇଟା ବାଗେଇକି ଟିକେ ଧର, ସେ ଲାଗିଯାଏ, ଲାଗେନି ତ, ତାକୁ ଟିକେ ବାଗେଇକି ଧରିଲେ ଆଉ ହବନି। ଆଉ ବାପା ଏଠି ବସିକିରି ତାଙ୍କର ମୁଭି ଦେଖୁଛନ୍ତି, ତାଙ୍କର ଟାଇମ୍ ପାସ୍ ହେଉଛି। ଆଉ ବୋଉ ତ ଏପଟେ ରୋଷେଇ କରୁଛନ୍ତି, ବାପା ମୁଭି ଦେଖୁଛନ୍ତି। ଆଉ ତମେ ଯାଉନ ମୁଭି ଦେଖିବ ବାପାଙ୍କ ସାଙ୍ଗରେ ବସିକିରି।
ନାଇଁ ମା, ମୁଁ ଦେଖିବି।
ତ ଏବେ ଆମର ରୋଷେଇ ସରିଗଲା ଆଉ ବୋଉ ସବୁ ବଢ଼ାବଢ଼ି କରିକି ନେଇ ଆସିଲେଣି। ଆଉ ଏଠି ସବୁ ପୁରା ଡିସ୍ ଉଠେଇ ଆଣିଛୁ, ଆଉ ଭାତ, ଚିଙ୍ଗୁଡ଼ି ତରକାରୀ। ଆଉ ବୋଉ ଏଠି ଗୋଟେ ଯେଉଁ ଯେମିତି କହୁଥିଲେ କମଳା ପାଗ କରିବେ ବୋଲି, ସେମିତି କରିଛନ୍ତି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ପୁରା ଗରମା ଗରମ ଚିଙ୍ଗୁଡ଼ି ତରକାରୀ କେମିତି ହେଇଛି। ତ ଏଠି ଏବେ ଆମ ଚିଙ୍ଗୁଡ଼ି ତରକାରୀ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ବଢ଼ିଆ, ପୁରା ବାସ୍ନା ବି ବଢ଼ିଆ ହେଉଛି। ପୁରା ଗ୍ରେଭି ରେଡ଼ି, ଭାତ ବି ପୁରା ଅରୁଆ ଭାତ ଆଜି ହେଇଛି ଚିଙ୍ଗୁଡ଼ି ସାଙ୍ଗକୁ। ଆଉ ତା ସାଙ୍ଗରେ ଇଏ ଯେଉଁ ପାଗ, ଇଏ ଗୋଟେ ନୂଆ ପାଗ।
ଡେଲି ଗୋଟେ ଗୋଟେ ନୂଆ ପାଗ ହଉଛି ଆଉ।
ହଁ, ତ ଚାଲନ୍ତୁ ବଢ଼ା ବଢ଼ି କରିବା ଆଉ ବଢ଼ା ବଢ଼ି କରି ଖାଇକିରି ଟେଷ୍ଟ କରିବା ଭାତ ଚିଙ୍ଗୁଡ଼ି ତରକାରୀ। ମାନେ ଆଉ ମାନେ ରହିହଉନି ବାସ୍ନାରେ, ମାନେ ଏମିତି ହେଲାଣି, ସେମାନେ ସେପଟେ ବାସ୍ନା ହେଇକିରି ଭୋକ ହେଲାଣି, ନା ଯିବା ଖାଇଦେବା ଗରମ ଗରମ।
ବାସ୍ନାରେ ତାକୁ ଭୋକ ହେଲାଣି, ପେଟକୁ ଭୋକ ହେଇନି।
ବାସ୍ନାଟା ଭଲ ହଉଛି।
ହଁ।
ବାସ୍ନାରେ ତାକୁ ଭୋକ ହେଲାଣି।
ହଁ, ଏବେ ଆମର ବଢ଼ା ବଢ଼ି ଚାଲିଛି, ବାପା ସବୁ ବଢ଼ା ବଢ଼ି କରୁଛନ୍ତି ଭାତ ଚିଙ୍ଗୁଡ଼ି ତରକାରୀ। ଆଉ ବୋଉ ବି ତାଙ୍କ ପାଗଟାକୁ ପୁରା ରେଡ଼ି କରିସାରିଲି, ଖାଲି ଖାଇବା ବାକି ରହିଲା। ତ ଏବେ ତ ସବୁ ବଢ଼ା ବଢ଼ି ହେଇଗଲା, ଚାଲନ୍ତୁ ଖାଇବା ଭାତ ଆଉ ଚିଙ୍ଗୁଡ଼ି ଆଳୁ ତରକାରୀ। ସିଏ ତ ନାହାନ୍ତି ଆଉ ସିଏ ଆଜି ଅଫିସରେ ବି ଉଡ଼େଇ ଉଡ଼େଇ ପୁରା ଖାଇବେ। ଆଉ ଆସିଲେ ରାତିକି ତ ଭାତ କହିଛନ୍ତି, ଆଜି ରାତିରେ ଭାତ ଖାଇବେ। ମୁଁ ଏକାଥରେ ଭାତ ରୋଷେଇ କରିଦେଇଛି, ରାତିକି ଆସିଲେ ସେ ଭାତ ପୁଣି ତରକାରୀ ପୁଣି ଆମେ ମିଶେଇ ମାସେ ଆଉ ଯାହା ଥିବ ରାତିକି ପୁଣି ଖାଇବୁ।
ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି। ଆକ୍ଚୁଆଲି ମୁଁ ଆସିକି ପହଞ୍ଚିଥିଲି 5ଟା ବେଳେ। ଆଉ ପହଞ୍ଚିଲା ପରେ ମୁଁ ଆସିକି ଦେଖିଲା ବେଳକୁ ସମସ୍ତେ କିଏ କୁଆଡ଼େ ଖାଇ ପିଇକି ଶୋଇଛନ୍ତି। ସେଠୁ ମୁଁ ଗଲି ଲୁଇ ପାଖରେ। ଲୁଇ ମୋତେ ଫୋନ୍ କରିଥିଲା, ଫୋନ୍ କଲା ଯେ କୋଉଠି ହେଲାଣି? ମୁଁ କହିଲି ଘର ପାଖାପାଖି ହେଲାଣି, ମୁଁ ଯାଇ ପହଞ୍ଚି। ସେଠୁ ସେ ଆସିଲା, କବାଟ ଖୋଲିଲା। ମୁଁ ସେଠୁ କହିଲା ଯେ ଆସ ଯଦି ହବ ତାସ ଖେଳିବା। ଆରେ ଖେଳିବା ବୋଲି ବୋଉ ଶୋଇଛି, ସିଏ ଭାବୁଛି ତାସ ଖେଳିବା, କିନ୍ତୁ ମୁଁ ଆସିଛି ଯେହେତୁ ସିଏ ଟାୟାର୍ଡ ହେଇକିରି ଆସିଛି, ସିଏ ଆଉ କହିଲାନି ଖେଳିବାକୁ। ମୁଁ ମୋର ବି ଶୋଇବାକୁ ଇଚ୍ଛା ନଥିଲା, ସେଇଠି ବସିକି ମୋବାଇଲ ଦେଖୁ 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 ପୁଣି ମୋତେ ନିଦ ଲାଗିଲା, ମୁଁ ବି ଟିକେ ସେଠି ଶୋଇପଇଲି। ଏବେ 7ଟା ବାଜିଲାଣି। ତ ଏବେ ବୋଉ ମୁଁ ଆଉ ସମସ୍ତେ ଟିକେ ଯାଉଛୁ, ଟିକେ ଯିବୁ ମାର୍କେଟ ଟିକେ ଯିବୁ। ଆକ୍ଚୁଆଲି ଲୋଇଙ୍କର ଶାଢ଼ୀ ଗୋଟେ ଦବାର ଅଛି, ସେଇଟା ବ୍ଲାଉଜ ତିଆରି ହବ ତାର। ଆଉ ବୋଉ ମୁଁ ସମସ୍ତେ ଯିବୁ ଟିକେ ଗାଇମୁଖ ଯିବୁ, କାରଣ ମୋର ସେପଟେ ଟିକେ ଯିବି, ମୋ ଗାଡ଼ିରେ CNGଟା ସରିଯାଇଛି। ତ ସେଆଡ଼େ ଯିବା, CNGଟା ପକେଇ ଦେଇକି ଗାଇମୁଖ ଟିକେ ବୁଲିକିରି ଆସିବା। ତାମାନେ ଏବେ ବୋଉ ମୁଁ ଆଉ ଲୁଇ ବାହାରିଗଲୁ ମାର୍କେଟ। ତ ଯାଉଛୁ, ଯିବୁ ଏବେ ମାର୍କେଟରେ ଟିକେ ପରିବାପତ୍ର ସବୁ କିଣାକିଣି କରିଦେବୁ। କିଣାକିଣି କରିସାରିଲା ପରେ ଗାଡ଼ିରେ ରଖିଦେଇକି କ'ଣ ଟିକେ ଯଦି ହେବ ଖାଇବା ପିଇବା କରିକି ତାପରେ ସେପଟ ଲାଇନ୍କି ଯିବୁ। ତ ଚାଲନ୍ତୁ ଯିବା। ଆଉ ଏବେ 7ଟା ବାଜିଛି, ପଳେଇ ଆସିବେ 8ଟା 8:30 ଭିତରେ ପଳେଇ ଆସିଲେ ସିଏ କ'ଣ କାଲି ଗୁରୁବାର ପାଇଁ ସବୁ ପ୍ରିପାରେସନ୍ କରିବେ। ଆଉ ମୁଁ ବସି ଟିକେ ଭିଡ଼ିଓ ଏଡ଼ିଟିଂ କରିଦେବି, ତାପରେ ରାତିକି ସେଠୁ ତାସ ମାଡ଼ ହବ।
ଏଠି ଏବେ ମାର୍କେଟ ଆସିଛୁ ଆଉ ବାପା ବୋଉ ଆମେ ସମସ୍ତେ ମାର୍କେଟ ଆସିଛୁ। ଆଉ ଇଏ ବସ ପରିବା ବଛା ବଛି କରୁଛନ୍ତି, କାଲି ଯେହେତୁ ଗୁରୁବାର ତ ପରିବା ସବୁ ସରିଯାଇଛି।
ଆଜି ସବୁ ପରିବା ଯିବ,
ହଁ।
କାଲି ଡାଲମାଟା ହବ,
ହଁ, ସବୁ ଯାହା ବାଇଗଣ, ଗାଜର, ପୋଟଳ, ବିନ୍ସ, କଖାରୁ।
ମିକ୍ସ ଭେଜିଟେବଲ୍ ଯିବ।
ହଁ।
ତାମାନେ ଏବେ ଏଠୁ ସବୁ କାମ ସରିଲା। ବାପା ବୋଉ ଅଲରେଡ଼ି ଗାଡ଼ିରେ ଅଛନ୍ତି, ସେ ପରିବା କିଣିକିରି ଗାଡ଼ିକି ପଳେଇଲେ। ଆକ୍ଚୁଆଲି ଆମେ ଟିକେ ମେଡ଼ିସିନ ତାଙ୍କର ନେବାର ଥିଲା, କାଲି ସେ ମେଡ଼ିସିନ ଯେଉଁ କହୁଥିଲି ଷ୍ଟକ୍ରେ ନଥିଲା, ଆଜି ଆସିଲୁ ନେଲୁ। ଆଉ ତାଙ୍କ ବ୍ଲାଉଜଟା ବି ଦିଆହେଇଗଲା, ଶାଢ଼ୀଟା ସେଟା ସେ କଟାକଟି କରିକି ମାପ ଫାପ ନେଇକି ରଖିଦେଲେ। ତ ଏବେ ଚାଲନ୍ତୁ ଯିବା, ଗାଡ଼ିରେ CNG ପକେଇବା, ଗାଈ ମୁଖ ଟିକେ ବୁଲାବୁଲି କରି ତାପରେ କ'ଣ ଟିକେ ଟିକେ ଯଦି ହେବ ଟିକେ ଖାଇବା, ଖାଇକି ରିଟର୍ନ କରିବା।
ତ ଏଠି ଆମେ ଯାଉଛୁ ଏବେ ଗାଇମୁଖ ବିଚ୍ ପାଖକୁ ଟିକେ ଯିବୁ, ବୁଲାବୁଲି କରିକି ଆସିବୁ। ଆଉ ଏଠି ବାଟରେ ତ ଆମର CNG pump.
Hi friends,
ଇଏ କିଏ? ଇଏ କିଏ? କିଏ ତମେ କହିଲ?
କିଏ ମୋ ସବସ୍କ୍ରାଇବର ମୋତେ ଚିହ୍ନିବେ?
ହଁ। ଆଉ ଏଠି ଏବେ ଆମ ଗାଡ଼ିରେ CNG feel ହେଉଛି। ଆଜି ଫାର୍ଷ୍ଟ ଟାଇମ୍ ଆମ ଗାଡ଼ି ଟିକେ ପେଟ୍ରୋଲରେ ଅଧିକା ସମୟ ଚାଲିଛି, ତ CNG total.
Actually ବହୁତ ଦିନ ହେଲାଣି ଚାଲି ନଥିଲା, ଆଜି ପେଟ୍ରୋଲ ଚଲେଇ ଗାଡ଼ିର ପିକଅପ୍ ଦେଖିକିରି ମୁଁ ମାନେ ଅଲଗା ପ୍ରକାର, ପେଟ୍ରୋଲରେ ପୁରା ଉଡ଼ୁଛି ଗାଡ଼ି। ତ ସାଙ୍ଗମାନେ ଏବେ ଆସି ସମସ୍ତେ ପହଞ୍ଚିଗଲେ ଗାଈମୁଖରେ, ଆଉ ଏଠି ଆମ ଗାଡ଼ି ଥୁଆ ହେଇଗଲା। ତ ଚାଲନ୍ତୁ ଯିବା। ଆଜି ଯାହା ହଉ ଟିକେ ଟ୍ରାଫିକ୍ ନଥିଲା ଏଇ ରୋଡ଼ରେ ଆସିଲା ବେଳେ, ନହେଲେ ଏଇ ରୋଡ଼ରେ ଯେଉଁ ଟ୍ରାଫିକ୍ ରୁହେ ଭୟଙ୍କର ଟ୍ରାଫିକ୍। ଏଠି ଆସିଲେ ରାତିରେ ଭଲ ଲାଗେ, ଲାଇଟନିଂ ଫାଇଟନିଂ, ସେ ଯେଉଁ ଗୋଟେ ବୋଟ୍ ସେଠି ନାହିଁ, ସେ ବୋଟ୍ଟା ଭଲ ଲାଗେ।
ହଁ, ଆମେ ଯାଇଥିଲୁ।
ଲାଇଟନିଂ ମାନେ ପୁରା ହେଭି ଲାଇଟନିଂ ହେଇଛି।
ଆଜି ଏତେ ଲୋକ ନାହାନ୍ତି।
ଶନିବାର ରବିବାର, ନା, ଶନିବାର ରବିବାର ଭିଡ଼ ହୁଏ।
ହଁ, ସେଠି ଆଗରେ କ'ଣ ଗୋଟେ ୟେଲୋ ୟେଲୋ ଦେଖାଯାଉଛି, ସିଏ ନଥିଲା ତ ଆଗରୁ। ସେଠି ଗୀତ ବାଜୁଛି, ସେଠି ଆଉ ଗୋଟେ ଏମିତିଆ ହେଇଛି କିରେ।
ହଁ, କରିଦେଇଥିବ।
ଏଠି ଏବେ ସମସ୍ତେ ପୁରା ନାଇଟ୍ ଭ୍ୟୁ ଏନ୍ଜୟ କରୁଛନ୍ତି। ଏତେ ପୁରା ଅନ୍ଧାର ଦେଖାଯାଉଛି, କିନ୍ତୁ ସାମ୍ନାରେ ଏତେ ଯୋଉ ଭଳିଆ ପବନ, କୁହୁଡ଼ିଆ ପବନ, ଥଣ୍ଡା ଥଣ୍ଡା। ତାପରେ ସେଠି ଯୋଉ ୟେଲୋ ଲାଇଟ୍ ଲାଗିଛି, ସେଠି ପୁରା ମ୍ୟୁଜିକ୍ ବାଜୁଛି।
ପୁରା ଗୋଆ ଫିଲିଙ୍ଗସ୍।
ହଁ ବା, ପୁରା ଗୋଆ ଫିଲିଂ ଏ ଲାଗୁଛି। ସକାଳୁ ସକାଳୁ ଡଙ୍ଗା ବସିବାକୁ ଉଠିଲେ ଯେମିତି ଗୋଟେ ପବନ ହୋଇ, ଥଣ୍ଡାଳିଆ ପବନ, ଶୀତଳିଆ।
ଇଏ ଗୋଟେ ପାହାଡ଼ିଆ ପବନ ଆଉଛି।
ହଁ ବା, ଏଇଟା ଦେଖନ୍ତୁ, ଏଇଟା ଏବେ ବର୍ଷା ଦିନ ସରିଗଲା ବୋଲି ଆଉ ଉପରଟା ଖୋଲି ଦେଇଛନ୍ତି ପୁରା ମସ୍ତ, ଚାରିଆଡ଼ୁ ପବନ ପଶିବ। ଆମେ ଯୋଉ ଯାଇନଥିଲେ ଯୋଉ ଗ୍ରୀନ୍ ଇଏକୁ ମ ତା ଉପରେ ଯୋଉ ପାଲା ପଡିଥିଲା, ସିଏ ଖୋଲି ଦେଇଛନ୍ତି, ପୁରା ଓପନ ଟେରିସ୍। ବର୍ଷା ସରିଗଲା ନା ଏବେ, ଆଉ ଖରା ଦିନରେ ଆଉ କ'ଣ ଅଛି। ତ ସାଙ୍ଗମାନେ, ଆମର ଏଠି ଗାଈମୁଖରେ ବୁଲାବୁଲି ସରିଲା, ଟିକେ ପବନ ଖାଇଲୁ, ଫ୍ରେଶ ହେଲୁ। ତାପରେ ଏବେ ସିଧା ଯାଉଛୁ କ'ଣ ଟିକେ ଖାଇବା ପିଇବା କରିବା, ଖାଇକିରି ଘରକୁ ହାଲକା ଯିବା। ତାପରେ ଗଲେ ଘରେ ଖାଇବା ଟିକେ, ଆଜି ଲେଟ୍ରେ ଖାଇବା। ଆଉ ତ ସାଙ୍ଗମାନେ, ଏବେ ଆସିକି ପହଞ୍ଚିଲୁ ମାର୍କେଟରେ ଗାଈମୁଖରୁ। ଆଉ ପହଞ୍ଚିଲା ପରେ ଗାଡ଼ିଟା ମୁଁ ସେପଟେ ପାର୍କ କରିଦେଲି। ବାପା ବୋଉ କହିଲେ ଆମେ କିଛି ଖାଇବୁନୁ, ତମେ ଯାଅ କ'ଣ ଖାଇକି ଆସିବ। ଲୁଇ ବି କହୁଛନ୍ତି କିଛି ଖାଇବେନି ବୋଲି। ମୋତେ କିନ୍ତୁ ଭୋକ ଲାଗିଲାଣି, ମୁଁ ରୋଲ୍ ଗୋଟେ ଯଦି ହବ ଖାଇବି। ଆଉ
ଆଜି ଗୋଟେ ଅଲଗା ରୋଲ କଣ ଟ୍ରାଏ କର।
ହଁ, ଆଜି କ'ଣ ଗୋଟେ ଅଲଗା ଟ୍ରାଏ କରିବା। ତ ଏବେ ଆସିକି ନଟିଆ ରୋଲ୍ ପାଖରେ। ଆଉ ନଟିଆ ରୋଲ୍ ତ ଆମର ହେଉଛି all time favourite, all time ଇଏ ଗୋଟେ ମିଳିଯାଇଛି ଗୋଟେ ସ୍ଥାନ, ଯେତେବେଳେ ରୋଲ୍ ଟିକେ ଖାଇବାକୁ ଇଚ୍ଛା ହବ ନଟିଆ ରୋଲ୍। ଆଉ ଲାଗୁଛି ବି ପୁରା ଆମ ଓଡ଼ିଶା ରୋଲ୍ ଭଳିଆ, ଆଉ କ'ଣ ନୁହଁ, ପୁରା ଓଡ଼ିଶା ରୋଲ୍ ଯାହା ଏ ରୋଲ୍ ହେଉଛି ସେଇଆ, କିଛି ଡିଫରେନ୍ସ ନାହିଁ।
ମୁଁ ଆଜି ଯଦି ମାନେ ମତେ ଟିକେ ଭୋକ, ମାନେ ଟିକେ ଖାଇବାକୁ ଇଚ୍ଛା ହେଲା, ସୋରମା ଗୋଟେ ଖାଇଥାନ୍ତି। ବହୁତ ଦିନ ହବ ସୋରମା ଖାଇନି ସେଟା।
ହଁ, ଶୋର୍ମା ଖାଇବାନି ଆମେ, ଶୋର୍ମା ସେଠି ଖାଇବା। କୋଉଠି କହିଲ? ସେଇ ମାର୍କେଟରେ ସେଠି ଯୋଉ ଗୋଟେ ଶୋର୍ମାର ଅଛି, ପୁରା ଭେଜ୍
ହଁ, ସେଠି ବହୁତ ଦିନ ହବ ସୋରମା ଖାଇନି।
ଖାଇବା, ଶୋର୍ମା ଖାଇବା।
ଆଉ ଆଜି ଭୋକ ନାହିଁ, ମୁଁ ଗୋଟେ ଆଖୁ ଜୁସ୍ ପିଇବି ଯିବି।
ହଁ, ଶୋର୍ମା ଖାଇବା।
ଏବେ ଫାଇନାଲି ତାଙ୍କ ରୋଲ ଆସିଗଲା, ଆଉ ବହୁତ ବଡ ସାଇଜ। ଏଇ ଜାଣ ଗୋଟେ ମିଲ୍ ଭଳିଆ ତ ଲାଗେ ଆଉ।
ହେଭି କେତେ ଜାଣିଛ? ୱେଟ୍ ଉଠଉନ ହାତରେ,
ଆରେ ବାବାରେ, ଆ ଭିତରେ କେତେ ଷ୍ଟଫିଂ ପଇଛି।
ତା ଭିତରେ ଷ୍ଟଫିଂ ସ୍ପେସିଆଲ ବୋଲି ଦେଖ, ତା ପେପର ବି ଅଲଗା।
ହଁ ବା, ବସିକିରି ଖାଅ, ଆସ ଆରାମସେ। ବିଷ୍ଣୁ, ଯେତିକି ଜୋରେ ଭୋକ ହଉଛି ସେତିକି ଜୋରେ ଜୋରେ ଖାଇଦିଅ। ପୁରା ୟମି ୟମି ଆଉ ନା।
ଆ ଦେହରେ ସବୁ ମିକ୍ସ।
ହଁ,
ଏଇଟା ଯଦି ଭଲ ଲାଗିଲା ସବୁବେଳେ ଏଇଆ ଖାଇବା। ଆଉ
ତମକୁ ତ ଆକ୍ଚୁଆଲି ସବୁ ମିକ୍ସ କରି ଖାଇବାକୁ ଭଲ ଲାଗେ। ଭାତ, ତରକାରୀ, ଭଜା ଯେମିତି ସବୁ ଗୋଳେଇକିରି ଖାଅ ସେମିତି।
ମୁଁ ମଟନ ଫଟନ ସବୁ ନେଇଦେବି, ମଟନ ସାଲାଡ଼ ଭାତ ସବୁ ମିଶେଇକି ଗୋଳେଇକିରି ଖାଇଦେବି।
ହଁ,
ଆଇରେ ଇଏ
ଖାଇକି ଆଉ ରାତିକି ଭାତ ଖାଇପାରିବ ତ?
କେଜାଣି, ମୁଁ ତ ସେଇ ଡାଉଟ୍ ଲାଗିଲାଣି ମତେ।
ନହେଲେ ଯଦି ହବ ଆଉ ରୁଟି ଫୁଟି କରିବାନି, ଯେତିକି ଭାତ ଅଛି ସମସ୍ତେ ମୁଠାଏ ମୁଠାଏ ମିଶେଇକିରି ଖାଇଦବ। ଆଉ ଯଦି ତମେ ଆଉ ହେବି ନ ଖାଇବ। କେମିତି ହେଇଛି? ପୁରା ଟେଷ୍ଟି। ଖାଅ।
ନେଲ ଭିତରେ ଷ୍ଟଫିଂ
ମାନେ ଆମେ ଯେତିକି ରୋଲ ଖାଇଛେ, ଇଏ ତାଠାରୁ ବେଷ୍ଟ ନା?
ବେଷ୍ଟ ଟେଷ୍ଟ ସେଇଆ, ବଟ୍ ଯୋଉ ଷ୍ଟଫିଂଟା
ଆଉ ଟିକେ ସବୁ ମିକ୍ସ ହେଇକିରି ଅଛି ନା, ସେଥିପାଇଁ ଟିକେ ନୂଆ ଲାଗୁଥିବ।
ଏଇଟା ସବୁ ପ୍ରକାର ମିକ୍ସ ଏଇଟା।
ହଁ,
ଭିତରେ ଷ୍ଟଫିଂ ଦେଖ, ଏଇଟା ଉପରେ ଏଇଟା ଚିକେନ ମସଲା, ତା ତଳେ ଥବ ବଟର ଚିକେନ, ତା ତଳେ ଟିକା।
ପୁରା ମସ୍ତ।
ତ ଏବେ ସେଠି ନଟିଆ ରୋଲ ଖିଆ ସରିଲା, ଆଉ ଏଠି ଟିକେ ଆଖୁ ରସ ଟିକେ ପିଆ ହବ। ନିମ୍ବୁ ଡାଲା ଆଜ୍ଞା ପିଅ। ମ୍ୟାଡ଼ାମଙ୍କର ଆଜି ଆଖୁ ରସ ପିଇବାକୁ ଭାରି ମନ। ଓହୋ, ପୁରା ଆତ୍ମା ଶାନ୍ତି। ମନ ଚାହୁଁଥିବ ଯାହା ମିଳିଯିବ ଟିକେ ଭାରି ଶାନ୍ତି ଲାଗେ। ଆଇସ୍ ପକେଇନି, ଭଲ ହେଇଛି, ଶୀତ ଦିନ ନା। ବୋଉ ଏଠି ମୋର ଝୋଟି ପକଉଛି, ତା ସାଙ୍ଗରେ ତା ବୋଉକୁ ଶୋଧୁଛି, କହୁଛି ମୋ ବୋଉ ବଢିଆ ଝୋଟି ପକାଏ, କିନ୍ତୁ ଆମକୁ ଦିନେ ହାତ ମରେଇ ଦେଲାନି।
କହିନା ଆମକୁ କରିବାକୁ ପଡୁଛି ନା ନାଇଁ?
ଆଉ
ଆମ ପାଇଁ ଆଉଛି ତୁ କରିବାକୁ। କହିବ ହାତ ମାରି ହାତ ମାରି ସବୁ ଇଏ କରିଦବ।
ହାତ ମାରିନି, ସବୁ ନଷ୍ଟ କରିଦବ,
ହଁ, ସବୁ ରାଣ ନଷ୍ଟ କରି ପକେଇବ। ମାନେ ଆମେ ଛୋଟ ପିଲା ତ ଏଠି ସେଠି ହାତ ମାରିକି ସବୁ ଇଏ କରିଦବୁ ବୋଲି କହିବ।
ନଷ୍ଟ କରିଦବ ବୋଲି। ସେତେବେଳେ ତ ମାଟି ଘରେ ପଡୁଥିବ।
ହଁ, ମାଟି ଘରେ ମାନେ ପୁରା ପାଳ ଗଦା ସବୁ ସେ କରି ପକେଇବ।
ମୋ ବୋଉ ପୁରା ଝୋଟି ପକେଇଛି, ଆଉ ଯାହା ଯେତିକି କରୁଛି ଆଉ କରିବୁ କେମିତି। ହଁ, ଏଇ ତ ଆଉ ଏ ତ ଚାଉଳରେ ତ ଅଙ୍କା ହେଇଗଲେ ବାସ୍ ଲକ୍ଷ୍ମୀ ପାଦ ଦିଟା ପଇଲେ ହେଲା, ଆଉ ଗୁରୁବାର ଫିଲିଙ୍ଗ ଆଇଲା। ଆଉ ହଁ, ବୋହୂ ରାଣୀ ଏଠି ବସିକିରି ରୁଟି ବେଲୁଛନ୍ତି।
ନ ବୋଉରାଣୀ, ମୁଁ ଭାତ ଖାଇବି, ଭାତ ଖାଇବି ଆଉ ତରକାରୀ ଖାଇବି। ଥାକେ ହେଇଛି, କାହିଁ ଥାକେ କରିଥିଲୁ, ରଖିଥିଲନି ଗୁଳା।
ଚକଟି ଦେଇଥାନ୍ତି। କାଲି ଗୁରୁବାର କଣ
ତ ସାଙ୍ଗମାନେ, ଏବେ ଆମେ ବସିଲୁ ଖାଇବା ପାଇଁ। ଆଉ ଖାଇବା ସାଙ୍ଗରେ ଆମର ଦେଖା ଚାଲିଛି ଗୋଟେ ଭିଡ଼ିଓ ଯେଉଁ ପକେଇଥିଲେ ବାଙ୍ଗାଲୋରରୁ ଫେରିଲା ବେଳେ। ଆକ୍ଚୁଆଲି 2 ଟଙ୍କାରେ ଖିଆ ହେଇଥିଲା, ମାନେ ଯେଉଁ 2500 ଟଙ୍କାର ଖାଇବା ଆକ୍ଚୁଆଲି ଲାଉଞ୍ଜରେ ଖାଇଥିଲୁ ସେଠି, ପୁରା ଅନଲିମିଟେଡ଼ ବଫେଟ୍। ସେଇ ଭିଡ଼ିଓଟା ଦେଖୁଛି ଏବେ, ଯେଉଁ ବାଙ୍ଗାଲୋରରୁ ମୁମ୍ବାଇ ରିଟର୍ନ ଭିଡ଼ିଓଟା।
ଲୁଇ।
ଆଉ ତା ସାଙ୍ଗରେ ଖାଇବା ଚାଲିଛି ଆମର ଚିଙ୍ଗୁଡ଼ି ଝୋଳକୁ। ଦିନରେ ଇଏ ପୁରା ଖାଇକି ଉଡ଼େଇ ଦେଇଥିଲା, ସନ୍ଧ୍ୟାବେଳେ ଯାଏ କାହାକୁ ଭୋକ ହେଉନଥିଲା। ଏବେ ପୁଣି ଟିକେ ଟିକେ ଖାଇବି ମୁଁ, ଟିକେ ଭାତ ଚିଙ୍ଗୁଡ଼ି ଖାଇବି, କାରଣ ଦିନରେ ମୁଁ ଭାତ ଭଲସେ ଖାଇନି।
ରୁଟି କାହିଁ ସେ ପ୍ଲେଟଟା ଥୋଇଦେ ରୁଟି ପାଖରେ।
ଭଲ ଚିଙ୍ଗୁଡ଼ି ଆଉ ଗରମ ଗରମ ଚିଙ୍ଗୁଡ଼ି ତରକାରୀ, ତା ସାଙ୍ଗରେ ଏଠି ଆମର ହେଇଛି ସ୍ପେଶିଆଲ ପାଗ।
ତିନିଟା ଦେଲୁ ରେ। ନା, ତିନିଟା ଦେଇଥା।
ଚାଲନ୍ତୁ ଖାଇବା।
ଖାଇସାରିଲେ ନବା।
ବୋଉ ଖାଇକି ତାସ ଖେଳିବାନି? ତାସ ଖେଳିବାନି?
11ଟା 15 ହେଲାଣି।
କିନ୍ତୁ 11ଟା 15 ହେଲାଣି କି ଚାଷ କରିଦଉଛି।
ଶୋଇପଡ଼ିଲ।
2-4 ବାଜି ଖେଳିଦବା,
ହଁ, ଏ ପାନର ପାୱାର କମିଗଲେ ଯିବା।
2-4 ବାଜି ଖେଳିଦବା। ସମସ୍ତ ଆଶା ପୂରଣ ହେଇଯିବ, ମୋ ବୋଉର ଆଶା ପୂରଣ ହେଇଯିବ।
ତୁ ଖରାବେଳେ ଆଇଲୁ ଡାକୁନୁ କଣ?
ଆରେ ବାପା ଶୋଇଛନ୍ତି, ତୁ ଶୋଇଛୁ, ସମସ୍ତେ ଶୋଇଛନ୍ତି, ମୁଁ ସେଥିପାଇଁ ଆଉ କାହାକୁ ଡାକିଲିନି ଖେଳିବାକୁ।
ତୁ ତ ମତେ କହିନଥିଲୁ। ମୁଁ
ମୋର ସବୁ କାମ, ମୋର ଆକ୍ଚୁଆଲି ମୁଣ୍ଡରେ କାମ ରହିଲେ ନା ମୋର କିଛି କରିବାକୁ ଇଚ୍ଛା ହୁଏନି।
ନା, କାମ ଥିଲା ପରା ଆଜି।
ହେଲା, କାମ ନଥିଲା ନୁହଁ, ସାଡ଼ୁ ଆସିଲି, ମୁଁ ଟିକେ ସେଠି ଇଏ କଲି, ବସିଲି, ମୁଁ ସମସ୍ତେ ଶୋଇଛି। ମୋ ମୁଣ୍ଡରେ କାମ ଚାଲିଥିଲେ ମୋ ମୁଣ୍ଡରେ କିଛି ପଶିବନି, ଖେଳିବା କଥା, ଇଏ କଥା, ସିଏ କଥା ସବୁ। ଏବେ ସଇଲା, ଦିନର କାମ ସଇଲା, ବ୍ଲଗ ଏଡିଟିଂ ସଇଲା, ସବୁ ସଇଲା। ଏବେ ବସିକି ଖେଳୁନ ରାତି 3ଟା ଯାଏ, ମୋର କିଛି ଅସୁବିଧା ନାହିଁ। ବୋଉ ମୋର ଆଇଲା ଦିନଠାରୁ ଲୁଇଙ୍କର ପୁରା ଜିନ୍ଦାବାଦ, ଆଉ ରୋଷେଇବାସରେ ପୁରା ମୁକ୍ତ। ଏବେ ବୋଉ ପୁରା କରୁଛି। ଆଉ ଡକ୍ଟର ଏମିତିରେ ବି ମନା କରିଦେଇଛନ୍ତି, ଯେମିତି ଭିଡ଼ିଓରେ କହୁଥିଲି, ଡକ୍ଟର କହିଛନ୍ତି ରେଷ୍ଟ ପାଇଁ, ଖାଲି ନର୍ମାଲ ଯାହା ଯେତିକି କରିପାରିବ ସେତିକି କରିବ, ବେଶୀ ସମୟ ଠିଆ ହେଇକି ରୋଷେଇବାସ ହେବନି ଏସବୁ ଜିନିଷରେ। ଆଉ ବୋଉ ବି ଏବେ ରୋଷେଇବାସ ସବୁ କରୁଛି, ମ୍ୟାକ୍ସିମମ୍ ଯେଉଁ ସବୁ କାମ ସବୁ ବୋଉ କରୁଛି। ଆଉ ଲୁଇ ଖାଲି ଟିକେ ସପୋର୍ଟିଭ ରୋଲ୍ ଏବେ ପ୍ଲେ କରୁଛନ୍ତି। ଆଉ ନ ଘରମଣି ଖୁସି ତ, ଏଇଆ ତ ଦରକାର ଥିଲା। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।